ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ତୃତୀୟ ମ୍ୟାଚ୍ରେ ଦେଖିବାକୁ ମିଳିଲା ଏକ ବଡ଼ ବିପର୍ଯ୍ୟୟ। ଚେନ୍ନାଇ ସୁପର କିଙ୍ଗକୁ 8 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। କିନ୍ତୁ ଏହି ମ୍ୟାଚ୍ରେ ଅସଲ ହିରୋ ଥିଲେ ଜଣେ 15 ବର୍ଷର ବାଳକ। କିଏ ସେହି ଖେଳାଳି ଏବଂ କେମିତି ସିଏସ୍କେର ବାଘମାନେ ରାଜସ୍ଥାନ ଆଗରେ ଆଣ୍ଠୁ ମାଡ଼ିଲେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମେ ଟସ୍ ଜିତି ରାଜସ୍ଥାନ ରୟାଲ୍ସ ନୂଆ ଅଧିନାୟକ ରିୟାନ ପରାଗ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସିଏସ୍କେର ଆରମ୍ଭ ବହୁତ ଖରାପ ରହିଥିଲା। ସଞ୍ଜୁ ସାମସନ ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଋତୁରାଜ ଗାଇକୱାଡ ମଧ୍ୟ 6 ରନ୍ କରି ପାଭିଲିୟନ ଫେରିଥିଲେ। ରାଜସ୍ଥାନ ବୋଲର ଜୋଫ୍ରା ଆର୍ଚର ଏବଂ ନାନ୍ଦ୍ରେ ବର୍ଗର ଚେନ୍ନାଇର ଟପ୍ ଅର୍ଡରକୁ ଧୂଳି ଚଟାଇ ଦେଇଥିଲେ। ପୁରୁଣା ସିଏସ୍କେ ଖେଳାଳି ରବୀନ୍ଦ୍ର ଜାଡେଜା, ଯିଏ ଏବେ ଆର୍ଆର୍ ପକ୍ଷରୁ ଖେଳୁଛନ୍ତି, ସେ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ସିଏସ୍କେର ଅଣ୍ଟା ଭାଙ୍ଗି ଦେଇଥିଲେ। ଶେଷରେ ଜେମି ଓଭରଟନଙ୍କ 43 ରନ୍ ବଳରେ ସିଏସ୍କେ ମାତ୍ର 127 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 128 ରନ୍ର ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ରାଜସ୍ଥାନ ରୟାଲ୍ସ ପାଇଁ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ସେ ମାତ୍ର 15 ବଲ୍ରେ ଅର୍ଦ୍ଧଶତକ ହାସଲ କରି ଆଇପିଏଲ୍ ଇତିହାସରେ ତୃତୀୟ ଦ୍ରୁତତମ 50 ମାରିଛନ୍ତି। ସେ 17 ବଲ୍ରେ 52 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ବିଶାଳ ଛକା ସାମିଲ ଥିଲା। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 38 ରନ୍ କରି ଅପରାଜିତ ରହି ମ୍ୟାଚକୁ ଶେଷ କରିଥିଲେ। ରାଜସ୍ଥାନ ରୟାଲ୍ସ ମାତ୍ର 12.1 ଓଭରରେ ଏହି ଲକ୍ଷ୍ୟ ହାସଲ କରି ମ୍ୟାଚକୁ 8 ୱିକେଟରେ ଜିତି ନେଇଛି। ସିଏସ୍କେ ପାଇଁ ଏହି ଆରମ୍ଭ ବହୁତ ନୈରାଶଜନକ ରହିଛି। ଆପଣମାନଙ୍କୁ କଣ ଲାଗୁଛି, ପରବର୍ତ୍ତୀ ମ୍ୟାଚରେ ସିଏସ୍କେ କମ୍ବ୍ୟାକ୍ କରିପାରିବ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।